ରାଜ୍ୟରେ ଲକଡାଉନ ହେବା ଫଳରେ କିଛି ବ୍ୟବସାୟୀ ଏହାର ଲାଭ ଉଠାଇବାରେ ବ୍ୟସ୍ତ। ଏପରିକି ପନିପରିବା, ଆଳୁ, ଅତ୍ୟାବଶ୍ୟକ ଭଳି କିଛି ଜିନିଷର ମୂଲ୍ୟ ବଢ଼ିଛି। ତାକୁ ଦୃଷ୍ଟିରେ ରଖି ଶେରଗଡ଼ ବିଡିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ବଜାରରେ କରୋନା ଭଳି ମହାମାରୀ ସମୟରେ ଲୋକଙ୍କୁ ସାହାଯ୍ୟ କରନ୍ତୁ, କୌଣସି ବ୍ୟବସାୟୀ ଆଳୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକା ଦାମରେ ବିକ୍ରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାଇକ୍ ମାଧ୍ୟମରେ ସଚେତନତା କରିଛନ୍ତି ଏବଂ ବିଭିନ୍ନ ଗ୍ରାମରେ କୋଭିଡ ନିୟମକୁ ଅଣଦେଖା କରି ଭୋଜି ଭାତ, ଡିଜେ ଲଗାଇ ପ୍ରୋସେସନ ବିବାହ କରୁଥିବା, ହାଡ଼ି ଚିରା ଏବଂ ଖମାରାରୁ ବିବାହ କରୁଥିବା ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲେଖାଏଁ ଅର୍ଥ ଆଦାୟ କରିଥିବା ସହ ଏଭଳି କୌଣସି ଜାଗାରେ ନିୟମ ଉଲ୍ଲଂଘନ କରି ଭୋଜି ଭାତର ଆୟୋଜନ କରନ୍ତୁ ନାହିଁ ବୋଲି ସେ କହିଥିଲେ। ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।